ମୋ ନିଜ ମତ। ଆଉ ଏଇ ଯେଉଁ 3 ମାସ, ମୋର ବିଶ୍ୱାସ, ଯଦି ନିଜେ ପାଣ୍ଡିଆନ ଟାଇମ୍ ନେଇ ଡେଟ୍ଟା କରିଦେବେ, ତାହେଲେ ଲକ୍ଷ ଲକ୍ଷ ଡ୍ରାଇଭର ଯେଉଁ ଦୁର୍ଦ୍ଦଶାରେ ବୁଲୁଛନ୍ତି, ନ ଖାଇ ନ ପିଇ ଶୀତ କାକରରେ ପଡ଼ି ରହିଛନ୍ତି ରୋଡ଼ ଉପରେ। ଇଆଡ଼େ ଦରଦାମ ବଢ଼ିଲାଣି, ଇଆଡ଼େ ପେଟ୍ରୋଲ କମ୍, ଡିଜେଲ କମ୍ ମିଳୁନି।
ଆରେ ବୁମ୍ ଟା ଲଗା ଦେଇଦେବ କି?
ଇଏରେ
ବୁମ୍ ଟା ଲଗା, କିଏ ଦେଇଦେବ?
କି ଅବସ୍ଥା ଆଜି! ଆଳୁ କିଲୋ 50, 70 ପିଆଜ କିଲୋ, ବାଇଗଣ 50, ଭେଣ୍ଡି 60, ଅମୃତଭଣ୍ଡା 40। ଭୟଙ୍କର ପରିସ୍ଥିତି ଆରମ୍ଭ ହେଲାଣି। ପରିବାଠୁ ଆରମ୍ଭ କରି, ଖାଦ୍ୟପେୟଠୁ ଆରମ୍ଭ କରି, ଟ୍ରାନ୍ସପୋର୍ଟଠୁ ଆରମ୍ଭ କରି, ଡିଜେଲ ପେଟ୍ରୋଲଠୁ ଯଦି ସମାଧାନ ଏହା ନ ହୁଏ, ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ। ଓଡ଼ିଶାର ଜନସାଧାରଣ ଏ ଦୁର୍ଦ୍ଦଶା ଭୋଗୁଛନ୍ତି, ଆହୁରି ଭୋଗିବେ।
ଏ ବିଧାନସଭାରେ ଆପଣ କଥା ଉଠେଇଲେ, ଯୋଉ ଗଛ କଟା ହେଇଛି, ଗଛ ଲଗେଇବା ପାଇଁ ସେମାନେ ଘରେ ଘରେ ଗଛ ପହଞ୍ଚେଇଥିଲେ, କଣ ପ୍ରତିଶ୍ରୁତି କିଛି ମିଳିଲା?
ହଁ, ସେ ଜବାବ ଦେଇଛନ୍ତି, ପ୍ରତ୍ୟେକ ପରିବାରରେ ଗଛ ଲଗେଇବେ, ସମସ୍ତେ ଗୋଟେ ଗୋଟେ ଗଛ
ସାର୍, ଆଉ ଗୋଟେ ଜିନିଷ
ପୋତିବା ଦରକାର। ଭୁବନେଶ୍ୱର ବାସିନ୍ଦା, ଏ ଅଞ୍ଚଳ ବାସିନ୍ଦା, ଏ ଓଡ଼ିଶାର ଗାଁ ଗହଳି ବାସିନ୍ଦା, ଏ ଓଡ଼ିଶାର ସହର ବାସିନ୍ଦା ସମସ୍ତେ ଗଛ ପୋତିବା ଦରକାର। ଗଛ ହେଉଛି ଜୀବନର ସାଥୀ। ଗଛ ନିହାତି ଦରକାର। ବଞ୍ଚିବା ପାଇଁ, ନିଶ୍ୱାସ ପ୍ରଶ୍ୱାସ ପାଇଁ ଅକ୍ସିଜେନ୍ ଦରକାର। ଗଛ ପୋତିବା ଦରକାର। ସମସ୍ତେ ପୋତ ଚାରିଆଡ଼େ, ସ୍କୁଲରେ, ମନ୍ଦିରରେ, କଲେଜରେ, ଚର୍ଚ୍ଚରେ, ମସଜିଦରେ, ଗାଁ ଗହଳିରେ ସବୁଆଡ଼େ ଗଛ ପୋତ। ତାହେଲେ ଓଡ଼ିଶାର ସୌନ୍ଦର୍ଯ୍ୟକରଣ ବଢ଼ିବ ଏବଂ ଲୋକମାନେ ଭଲରେ ବଞ୍ଚିବେ।
ସାର୍, ଆଉ ଗୋଟେ ଜିନିଷ ହେଉଛି ଯେ ମୃତ୍ୟୁ ବ୍ୟକ୍ତିଙ୍କର ପରିବାର ବାଲା ଏବେ ଧାରଣା ବସନ୍ତି, ଚାକିରି ମିଳୁନି ତାକୁ। 1990 ମସିହାର ଯେଉଁ ରୁଲ୍ ଅଛି, ସେ ରୁଲ୍ ହଟେଇ ଦେବା ଯୋଗୁଁ ସେମାନେ ଚାକିରି ପାଇପାରୁନାହାନ୍ତି।
ସରକାର ତୁରନ୍ତ ହସ୍ତକ୍ଷେପ କରନ୍ତୁ।
ସାର୍, ପାଣି
ୟା ହାତରେ ଦେଖ, ଅଙ୍ଗନବାଡ଼ି ବାଲା ବୁଲି ବୁଲି ଗଲେ, ମାଷ୍ଟର ମାନେ ବୁଲି ବୁଲି ଗଲେ, ଆମର ଏଇ ଯୋଉ ସିକ୍ୟୁରିଟି ଗାର୍ଡ ବୁଲି ବୁଲି ଗଲେ।